ରାଶି ଆଉ ତୁଳା ଲଗ୍ନ, ଏମାନେ ବହୁତ ପିସଫୁଲ୍ ଲାଇଫକୁ ପସନ୍ଦ କରନ୍ତି, କଳି ଝଗଡ଼ା ଭଲ ପାଆନ୍ତିନି। ଏମାନେ ଖୁସି ବାସିଆ ମଣିଷ ଥାଆନ୍ତି, ରୋମାଣ୍ଟିକ୍ ଥାଆନ୍ତି। ଏମାନେ ରିଲେସନକୁ ସୁନ୍ଦର ଭାବରେ ନିଭେଇବାକୁ ପସନ୍ଦ କରିଥାନ୍ତି, ଫ୍ୟାମିଲି ଲାଇଫକୁ ଭଲ ପାଆନ୍ତି, ମ୍ୟାରିଟାଲ ଲାଇଫକୁ ସବୁଠୁ ଗୁରୁତ୍ୱ ମଧ୍ୟ ଦିଅନ୍ତି। ଆଉ ବିଜନେସ୍ ଯେଉଁମାନେ ଥାଆନ୍ତି, ବିଜନେସ୍କୁ ବି ଗୁରୁତ୍ୱ ଦିଅନ୍ତି। ଏଇଟା ହେଉଛି ସେଭେନ୍ଥ ହାଉସ୍। ଏଇ ରିଲେଟେଡ଼ ଯଦି ଏମାନେ ଜବ୍ ଠାରୁ ବିଜନେସ୍ ବହୁତ ଭଲ କରନ୍ତି। ଆଉ ଯଦି ଜବ୍ କଲେ ଟିକେ ଆର୍ଟିଷ୍ଟିକ୍ ସଫ୍ଟୱେୟାର କରିପାରିବେ, ଆର୍ଟିଷ୍ଟିକ୍ କଳା କ୍ଷେତ୍ରରେ, ମିଡ଼ିଆ ଫିଲ୍ଡରେ, ଏଇ ଦିଗରେ ସେମାନେ ବହୁତ ଭଲ ବି କରିଥାନ୍ତି। ଏମାନେ ଗ୍ଲାମର ଫିଲ୍ଡରେ ବହୁତ ବଡ଼ ବଡ଼ ପୋଜିସନକୁ ମଧ୍ୟ ଯାଇଥାନ୍ତି, ବହୁତ ଆର୍ଟିଷ୍ଟ ମଧ୍ୟ ଥାଆନ୍ତି। ଏମାନଙ୍କର ହେଉଛି ଯାହା ବି କରନ୍ତୁ, ସବୁଥିରେ ଏମାନେ କେଉଁଠି ଚାହାନ୍ତି କିଛି କେୟାର, ରେସପେକ୍ଟ, ଅନକଣ୍ଡିସନାଲ ଜିନିଷ ସବୁ ପସନ୍ଦ କରିଥାନ୍ତି। ଆଉ ଏମାନଙ୍କର ପିସ୍ ତ ଚାହାନ୍ତି, କିନ୍ତୁ ସେଥିପାଇଁକି ବହୁତ ପ୍ରାଇସ୍ ଦିଅନ୍ତି, ଅଲଗାକୁ ଖୁସି କରିବା ପାଇଁକି ସବୁବେଳେ ଚାହିଁଥାନ୍ତି, ଯାହାଦ୍ୱାରା କି ନିଜେ ଦୁଃଖୀ ହେଇଯାଇଥାନ୍ତି। ଅନ୍ୟକୁ ଏତେ ଟାଇମ୍ ଦିଅନ୍ତି ଅନ୍ୟମାନଙ୍କୁ ଖୁସି କରିବା ପାଇଁକି, ନିଜକୁ ବହୁତ ନେଗ୍ଲେକ୍ଟ କରିଥାନ୍ତି। ଆଉ ହେଉଛି କିଛି ତୁଳା ଆଦୌ ମିଛ କୁହନ୍ତି ନାହିଁ, ସତ୍ୟନ୍ତ ତୁଳା କୁହାଯାଇଥାଏ, ଆଦୌ ମିଛ କହିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ କିଛି ତୁଳା ଅଛନ୍ତି, ସେମାନେ ବହୁତ ମିଛ କୁହନ୍ତି, ସବୁ କଥାରେ କିଛି ଗୋଟେ ମିଛ ଥାଏ, ସବୁ ଜିନିଷରେ ଏତେ ବହୁତ ମିଛ କୁହନ୍ତି, ଆଉ କିଛି ଆଦୌ କୁହନ୍ତି ନାହିଁ। କିନ୍ତୁ ଏମାନଙ୍କର ଯଦି ସମୟକୁ ସଦ୍ବ୍ୟବହାର କରିବେ, ସମୟ ବହୁତ ୱେଷ୍ଟ କରନ୍ତି, ଯଦି ସମୟକୁ ଠିକ୍ ଭାବରେ ବ୍ୟବହାର କରିବେ, ଏମାନେ ବହୁତ କିଛି ଆଚିଭ୍ କରିପାରିଥାନ୍ତି। ଆଉ ଏମାନଙ୍କର ସହିତ ରହିଲେ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରିବେ। ଯେତେବେଳେ ଏଣ୍ଟ୍ରି କରନ୍ତି ଅଫିସକୁ କିମ୍ବା କୌଣସି ଜାଗାକୁ, ପଏଣ୍ଟ ଆଉଟ୍ ହେଇଯାଆନ୍ତି, ନୋଟିସେବୁଲ୍ ହେଇଯାଆନ୍ତି ଏମାନେ। ଏମାନେ ବହୁତ ସଫ୍ଟ ଥାଆନ୍ତି, ସଫ୍ଟ ସ୍ପୋକନ୍ ମଧ୍ୟ ଥାଆନ୍ତି। ତା ସହିତ ରିଲେସନ୍କୁ ମଧ୍ୟ ବହୁତ ବୁଝିଥାନ୍ତି, ଆଉ ଯେଉଁ ରିଲେସନ୍କୁ ଡେଡିକେଟେଡ଼ ହେଲେ ବହୁତ ଡେଡିକେଟେଡ଼ ମଧ୍ୟ ଥାଆନ୍ତି। ସେଥିପାଇଁକି ବହୁତ ଧୋକା ବି ଖାଆନ୍ତି, ଆଉ ବହୁତ ସବୁବେଳେ ଚାହାନ୍ତି ରିଲେସନ୍ରେ ରହିବା ପାଇଁକି। କିନ୍ତୁ ଆକ୍ଚୁଆଲି ଏମାନେ ରିଲେସନ୍ର କେୟାର ନିଅନ୍ତି, ଆଉ ଯେତେବେଳେ ରିଲେସନ୍ର ଭିତରେ ଥାଆନ୍ତି ସବୁବେଳେ, ସେତେବେଳେ ସେମାନେ କଷ୍ଟରେ ଥାଆନ୍ତି। ଯେତେବେଳେ ଏଇଥିରୁ ବାହାରିକି କ୍ୟାରିୟରକୁ ଆସିବେ, ନହେଲେ ଟ୍ରୁ ଲଭ୍ ଖୋଜିଥାନ୍ତି, ସେଇଟା ସେମାନଙ୍କୁ ମିଳେ ନା, ଭଗବାନଙ୍କ ଠାରୁ କେବଳ ମିଳିବ। ମାନେ ଯଦି ଈଶ୍ୱର ପ୍ରେମୀ ହେଇଯିବେ, ଏମାନଙ୍କୁ ପୁରା ଶାନ୍ତି ପାଇବେ। ଆଉ ଏମାନଙ୍କ ଭିତରେ ଦୁଇଟା ନେଚର ଥାଏ, ପୁରୁଷ ନେଚର, ସ୍ତ୍ରୀ ନେଚର, ଉଭୟ ନେଚର ଥାଏ, ଦୁଇଟା ବି ସେନ୍ସ ବି ଥାଏ। ତା ସହିତ ଏମାନେ ଯଦି ଠିକ୍ ଭାବରେ ନ ଶୋଇଲେ ଏମାନଙ୍କର ହେଲ୍ଥ ଇସ୍ୟୁ ଆସିଥାଏ। ଏମାନଙ୍କର ଗୋଟେ ଚାର୍ଜ ହେବା, ଖୁସି ରହିବା ହେଉଛି ଶୋଇବା। ଏମାନେ ବହୁତ ଶୋଇବା ପ୍ରିୟ ଥାଆନ୍ତି। ଯଦି ଠିକ୍ ଭାବରେ ଶୋଇଲେ ଏମାନଙ୍କ ହେଲ୍ଥ ଠିକ୍ ରହିବ। ଯେବେ ଶୋଇବା ଡିଷ୍ଟର୍ବ ହେଲା, ସେବେଠାରୁ ଏମାନଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ତେଣୁ ଚେକ୍ କରିବା ଉଚିତ। ତା ସହିତ ଯେଉଁମାନଙ୍କ ପାଖରେ ତୁଳା ରାଶି ଅଛନ୍ତି, ତୁଳା ଲଗ୍ନ ମିଳିଗଲେ ଏମାନଙ୍କ ପାଇଁକି ବହୁତ ଗାଇଡ଼ାନ୍ସ ମିଳିଯିବ। ତୁଳା ଲଗ୍ନ ମାନେ ତୁଳା ରାଶିର ବାଲାଙ୍କ ସହିତ ରହିଲେ କମ୍ଫର୍ଟେବୁଲ୍ ଫିଲ୍ କରିବେ। ଆଉ ଯେଉଁମାନଙ୍କର ଦୁଇଟା ଅଛି, ଉଭୟ ତୁଳା ରାଶି ତୁଳା ଲଗ୍ନ ଅଛି, ଆପଣ ବାହାରୁ କିଛି ଖୋଜନ୍ତୁ ନାହିଁ, ସବୁ ନିଜ ଭିତରୁ ଖୋଜନ୍ତୁ, ଅଧିକ ମିଳିଯିବ। କିନ୍ତୁ ଖୋଜିବା ପାଇଁକି ଟାଇମ୍ ଦିଅନ୍ତୁ। ଆପଣଙ୍କର ଜମା ଟାଇମ୍ ନଥାଏ, ଏତେ ବିଜି ସିଡ୍ୟୁଲ୍, କିଛି ନଥିଲେ ବି ସବୁ ଥିଲେ, ମାନେ ସମସ୍ତେ ସବୁ କାମ କରୁଥିଲେ ବି ବିଜି ଥାଆନ୍ତି। ଆପଣଙ୍କର ନିଜର ବହୁତ କାମ ଥାଏ, ବହୁତ ବିଜି ଥାଆନ୍ତି, ସମୟ ସବୁବେଳେ ଅଭାବ ଥାଏ ଆପଣଙ୍କର। ତା ସହିତ ଆପଣ ନିଜକୁ ଯେତେବେଳେ ଟାଇମ୍ ଦେବା ଶିଖିବେ, ନିଜ ସହିତ ରହିବେ, ନିଜକୁ ଯେତେବେଳେ ଭଲ ପାଇବେ, ଆପଣ ଲାଇଫ୍ର ରିଅଲ୍ ଲାଇଫ୍ ଆପଣ ବୁଝିପାରିବେ। ଯଦି ଆପଣଙ୍କର ସବୁବେଳେ ଅର୍ଥ ଅଭାବ ହେଉଛି, ଯେତେ ବି ଇନକମ୍ କରୁଛନ୍ତି ସବୁବେଳେ ଅଭାବ ହେଉଛି, ରହୁନି, ଆପଣ ସ୍ନାନ ଜଳରେ ରେଗୁଲାର କିଛି ମାସ ଲୁଣ, ହଳଦୀ, କିଛି ଗୋଲାପ ଜଳ ପକେଇକି ଆଉ ଚନ୍ଦନ ପାଉଡ଼ର ପକେଇକି ରେଗୁଲାର ସ୍ନାନ ଜଳରେ ସ୍ନାନ କରନ୍ତୁ, ଦେଖିବେ ଧୀରେ ଧୀରେ ସମସ୍ୟା ସମାଧାନ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।